ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମଙ୍କର ଫେରିଲା ସ୍ମୃତିଶକ୍ତି। ଶୁକ୍ରବାର ମହାଅଧ୍ୟାୟ, ଯେତେବେଳେ ଚିକିଙ୍କ ମଥାରେ ଦେଲେ ସିନ୍ଦୁର, ପରିବାର ସାମ୍ନାରେ ଜେଜେମାଙ୍କୁ ଦେଲେ କଡ଼ା ଜବାବ। ଯେତେବେଳେ ଜେଜେମା କହୁଛନ୍ତି, ତୁ ମୋ ସିଆ ନାତୁଣୀକୁ ଚାହୁଁଥିଲୁ ନା ପ୍ରମାଣିତ କରିବା ପାଇଁ, ଆଉ ଦେଖ ଆଜି ସିଆ ଆଗରେ ତୋତେ ନିଜେ ମୁଁ ଜାଳିଦେବି, ତୁ କେବେ ବି ହେଲେ ମୋ ନାତୁଣୀ ସିଆକୁ ଜାଳିପାରିବୁ ନାହିଁ। ଏମିତି କହିକି ଯେତେବେଳେ ରାମ ନିଆଁ ଧରିକି ଆସୁଛନ୍ତି ରାମ ଆଉ ଚିକିଙ୍କ ପାଖକୁ, ସେହି ସମୟରେ ଜେଜେମା ଏ କଥା ଯେତେବେଳେ ମନେ ପକାଉଛନ୍ତି, କେମିତି ବିବାହରେ ଜେଜେମା ଆଣୁଥିଲେ ନିଆଁ ଆଉ ସେଇ ସବୁକୁ ଧରିଥିଲେ ନିଜ ହାତରେ ଆଉ ଚିକିଙ୍କ ମଥାରେ ସିନ୍ଦୁର ଦେଉଥିଲେ। ଆଉ ସେଇ ସମୟରେ ଏ କଥା ଯେତେବେଳେ ମନ ଫେରି ଆସୁଛି ଦେବୀ ମାଆଙ୍କ ଆଶୀର୍ବାଦରୁ, କହୁଛନ୍ତି ଜେଜେମାଙ୍କ ହାତକୁ ଧରିକି ନିଆଁକୁ କହୁଛନ୍ତି, କେବେ ବି ହେଲେ ରାମ ନିଜେ ଜଳିଯିବ ପଛେ କିନ୍ତୁ ଚିକିକି ଜଳିବାକୁ ଦେବ ନାହିଁ। ଆଉ କହିକି ସେ ଜେଜେମାଙ୍କ ହାତରୁ ନିଆଁକୁ ଛଡ଼େଇକି ତଳେ ପକାଇ ଦେଉଛନ୍ତି। ତାପରେ ଚିକିଙ୍କ ମଥାରେ ନିଜେ ସିନ୍ଦୁର ଦେଇ ଦେଉଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ଘର ପରିବାର ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହିର ପ୍ଲାନ୍ କ'ଣ ସତରେ ଫେଲ୍ ହେବ? କାରଣ ଚିକିଙ୍କୁ ପୁଣି କ'ଣ ତାଙ୍କ ନିଜ ସିନ୍ଦୁରର ଅଧିକାର ମିଳିବ? ଆଉ ଯେଉଁ ସିଆ ହେବାର ନାଟକ କରୁଛି ରୁହି, ପ୍ରମାଣିତ କ'ଣ କରିପାରିବେ ନିଜେ ଚିକି ହିଁ ସିଆ ବୋଲି? କାରଣ ବାରମ୍ବାର ପ୍ରମାଣିତ କରିକି ବି ଫେଲ୍ ହେଉଛନ୍ତି। ଯେତେବେଳେ ଚିକିଙ୍କ ତଣ୍ଟି ଚିପିବାକୁ ଯାଉଛନ୍ତି ରୁହି, ସେହି ସମୟରେ ରାମ ଆସିକି ଚିକିଙ୍କୁ ବଞ୍ଚେଇ ସାରିଛନ୍ତି। ଏବେ ସତରେ କ'ଣ ରାମଙ୍କ ସ୍ମୃତି ଶକ୍ତି ଫେରିବ ଆଉ ପରିବାର ସାମ୍ନାରେ ସେ ହିଁ ପ୍ରକୃତରେ ଜାଣିପାରିବେ ଯେ ରୁହି ହିଁ ରୁହି, କାରଣ ସେ ସିଆ ନୁହନ୍ତି, ଗୋଟେ କ୍ରିମିନାଲ, ଯାହାକି ରାମକୁ ଆଉ ଚିକିଙ୍କୁ ବାରମ୍ବାର ମାରିବାକୁ ଚାହୁଁଥିଲେ। ଏ କଥା କ'ଣ ଜେଜେମା ବିଶ୍ୱାସ କରିବେ ଆଉ ଚିକିକୁ ଆପଣେଇ ନେଇପାରିବେ ନିଜ ନାତୁଣୀ ବୋହୂ ଭାବେ? କାରଣ ଜେଜେମା ଯେଉଁ ବାରମ୍ବାର ଆଘାତ ପାଇ ରୁହିଙ୍କ କଥାରେ ଯାଉଛନ୍ତି, ସେ ରୁହିକୁ କ'ଣ ସେ ନିଜେ ଚିହ୍ନି ପାରିବେ ପ୍ରକୃତରେ ସେ ରୁହି ନିଜେ ହିଁ ତାଙ୍କ ନାତୁଣୀ ସିଆ ନୁହନ୍ତି ବୋଲି?